ଆମ କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଓଡ଼ିଶାରେ ଜନ୍ମ ନେଇଥିବା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି ଭାରତବର୍ଷର ଅନ୍ୟତମ ପ୍ରତିଷ୍ଠିତ ଫଟୋ ସମ୍ବାଦ ଓ ଫଟୋ ଫିଚର ସଂସ୍ଥା ଭାବେ କେବଳ ରାଜ୍ୟ କି ଆମ ଦେଶ ଭାରତବର୍ଷ ନୁହେଁ, ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିଛି। ଏହି ସଂସ୍ଥାରୁ ପ୍ରକାଶ ପାଉଥିବା ସର୍ବାଧିକ ପ୍ରସାରିତ ସାପ୍ତାହିକୀ ଇପିଏ ଉଇକ୍ଲିର ଚଳିତ ସଂଖ୍ୟା ହେଉଛି 24ତମ ବର୍ଷର ଶେଷ ସଂଖ୍ୟା। ମାର୍ଚ୍ଚ 1 ତାରିଖରୁ ଇପିଏ ଉଇକ୍ଲିର ରୌପ୍ୟ ଜୟନ୍ତୀ ବର୍ଷ ଆରମ୍ଭ ହେବ। ଏ ସଂଖ୍ୟାରେ ରହିଛି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଫଟୋ, ସମ୍ବାଦ ଓ ଫଟୋ ଫିଚର। ପ୍ରଥମ ପୃଷ୍ଠାରେ ଅଛି ପାରିବାରିକ ରାଜନୀତିକୁ ନେଇ ଆରମ୍ଭ ହୋଇଛି ଏକ ନୂତନ ପିଢ଼ି। ଲୋକପ୍ରତିନିଧି ଏବଂ ରାଜନେତାଙ୍କ ଆତ୍ମୀୟଙ୍କୁ ପ୍ରତିନିଧିତ୍ୱ ସୁଯୋଗ ଦେବା ଯୋଗୁଁ ଅଭିଜ୍ଞ ରାଜନେତାଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଯାହାକୁ ନେଇ ଦଳୀୟ ରାଜନୀତିରେ ସୃଷ୍ଟି ହୋଇଛି ଅସ୍ଥିରତା। ଅଭିଜ୍ଞ ଆଶାୟୀ ନିରାଶ ହେଉଛନ୍ତି। ଅଭିଜ୍ଞତା ନଥିଲେ ବି ଅନୁକମ୍ପା ପ୍ରଦର୍ଶନ ପୂର୍ବକ ରାତାରାତି ନିର୍ବାଚିତ ଲୋକପ୍ରତିନିଧିଙ୍କ ପୁଅ, ଝିଅ ଓ ପତ୍ନୀଙ୍କୁ ଥଇଥାନ ଯୋଜନାରେ ସାମିଲ କରାଯାଉଛି। ରାଜନୀତିର ଦୋକାନ ଚଳାଉଛନ୍ତି ଲୋକପ୍ରତିନିଧି ଓ ନେତାଙ୍କ ସମ୍ପର୍କୀୟ। ଏହା ଉପରେ ରହିଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ଥଇଥାନ ପିଢ଼ି ଶୀର୍ଷକ ରିପୋର୍ଟ। ଫେବୃଆରୀ 21 ତାରିଖ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ଆରମ୍ଭ ହୋଇଥିଲା ତୁମ୍ବି ତୋଫାନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ବିରୋଧୀ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏପରିକି ରାଜ୍ୟପାଳଙ୍କ ଅଭିଭାଷଣକୁ ସେମାନେ ବର୍ଜନ କରି ଚାଲିଯାଇଥିଲେ। ବିରୋଧୀ ଦଳ ନେତାଙ୍କ ବିବାଦୀୟ ମନ୍ତବ୍ୟ କ୍ଷୁବ୍ଧ କରିଥିଲା ଶାସକ ଦଳକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ନିଆଯାଇଥିବା ପଦକ୍ଷେପ ଉପରେ ବିବୃତି ରଖିଥିଲେ। ତଦନ୍ତର କୌଣସି ଦିଗକୁ ବାଦ୍ ଦିଆଯିବନି ବୋଲି ସେ ଗୃହକୁ ପ୍ରତିଶ୍ରୁତି ଦେଇଥିଲେ। ଘଟଣାର ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ପାଇଁ ଅପରାଧୀର ବ୍ୟବହାରିକ ବିଶ୍ଳେଷଣ ଉପରେ ଦକ୍ଷତା ଥିବା ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ନେବାକୁ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଥିବା ସେ କହିଥିଲେ। ଘଟଣାର ରାଜନୀତିକରଣ ନକରିବାକୁ ସେ ବିରୋଧୀଙ୍କୁ ପରାମର୍ଶ ଦେଇଥିଲେ। ଏହି ପ୍ରସଙ୍ଗରେ ରବିପ୍ରିୟ ଦାସଙ୍କ ଆରମ୍ଭରୁ ଅସ୍ୱାଭାବିକ ଶୀର୍ଷକ ରିପୋର୍ଟ ରହିଛି ଏ ସଂଖ୍ୟାରେ। ଏଥର ଅଛି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କର ଦ୍ୱିତୀୟ ବିବାହକୁ ନେଇ ରୋଚକ ଖବର। ଉଭୟଙ୍କର ନିର୍ବନ୍ଧ ସରିଛି। ଖୁବ୍ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ ଏହି ଦୁଇ ଆଇଏଏସ୍। ଏହା ବ୍ୟତୀତ ସମ୍ପାଦକୀୟରେ ରହିଛି ପୁଅ ଝିଅଙ୍କୁ ରାଜନୀତିକୁ ଆଣିବା ପାଇଁ କିଭଳି ବାପାମାନେ ହୀନସ୍ତା ହେଉଛନ୍ତି ସେ ସମ୍ପର୍କରେ ଆଲେଖ୍ୟ। ବରିଷ୍ଠ ରାଜନେତା ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ରାଜନୀତିକୁ ଆସିବା ପରେ ଦାମ ଚାହିଁଲେ ବି ତାଙ୍କୁ ବହିଷ୍କାର କରିଥିବା ଦଳ ବିରୁଦ୍ଧରେ ପାଟି ଖୋଲି ପାରୁନାହାନ୍ତି। ପାର୍ଟି ପାଇଁ ଚର୍ଚ୍ଚାରେ ଥିବା ଦାମ ଏବେ ପାଲଟି ଯାଇଛନ୍ତି ମୂକ। ଏବେ ଜଟଣୀ ବିଧାୟକ ସୁର ରାଉତରାୟ ସାନ ପୁଅକୁ ଜଟଣୀ ଆସନରେ ଛିଡ଼ା କରିବେ ବୋଲି କହିଛନ୍ତି। ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ କଟୁ ସମାଲୋଚନା କରି ଆସିଥିବା ସୁର ବଡ଼ ପୁଅକୁ ନେଇ ନବୀନ ନିବାସରେ ପହଞ୍ଚିଥିଲେ। ଆସନ୍ତା ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିବା ନେଇ ସେ ବିଜେଡି ସଭାପତିଙ୍କୁ ଅନୁରୋଧ କରିଥିବା କୁହାଯାଉଛି। ଏହା ବ୍ୟତୀତ ପଶ୍ଚାତାପ ମହିଳା ଆଇଆଇସିଙ୍କୁ ବିରୋଧୀ ଦଳ ନେତାଙ୍କ ଚାପୁଡ଼ା ପ୍ରସଙ୍ଗ ଉପସ୍ଥାପନ କରାଯାଇଛି ଚଳିତ ସଂଖ୍ୟାରେ। ମୋ ବସ୍ ସେବାକୁ ନେଇ ଯାତ୍ରୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ସହ ଯାତ୍ରୀ ଚଢ଼ିବା ଏବଂ ଓହ୍ଲାଇବା ପାଇଁ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ତା ଉପରେ ସ୍ୱତନ୍ତ୍ର ତଥ୍ୟ ରହିଛି ଏଥିରେ। ଭାରତକୁ ଜାଣ କାର୍ଯ୍ୟକ୍ରମରେ ଓଡ଼ିଶାକୁ 11ଟି ଦେଶରୁ ଆସିଥିଲେ 38 ଜଣ ମୂଳ ଭାରତୀୟ ବଂଶୋଦ୍ଭବ। ଓଡ଼ିଶାର ବିଶ୍ୱପ୍ରସିଦ୍ଧ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନସ୍ଥଳୀ ବୁଲିବା ପରେ ଓଡ଼ିଶା ଦେଶର ବେଷ୍ଟ କେପ୍ଟ ସିକ୍ରେଟ୍ ବୋଲି ମତ ଦେଇଛନ୍ତି। ଏ ସଂଖ୍ୟାରେ ପ୍ରକାଶ ପାଇଛି ଦେବୀଦାସ ସାହୁଙ୍କ ପାଠ ପଢ଼ୁଥିବା ଅଭାବୀ ଝିଅକୁ ଡାକ୍ତର ପରିବାର ସାହାଯ୍ୟ, ଉଗ୍ରସେନ କର୍ମୀଙ୍କ ନଳକୂପ ଚାନ୍ଦିନୀରେ ସିମେଣ୍ଟ ଲେପ ଦେଇ ଅର୍ଥ ହରିଲୁଟ୍ ସଂକ୍ରାନ୍ତ ଫଟୋ ସହ ଖବର। ଏ ସଂଖ୍ୟାରେ କେଉଁ ଖାଦ୍ୟ କ୍ୟାନ୍ସର ସେଲ୍ ନଷ୍ଟ କରେ ତା ଉପରେ ରିପୋର୍ଟ ଥିବାବେଳେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀ ଉପରେ ସଂଖ୍ୟାଧିକ ଫଟୋଚିତ୍ର ସ୍ଥାନ ପାଇଛି। ଶ୍ରୀବତ୍ସ ପାଢ଼ୀଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ହରିଲୁଟ୍ ଏବଂ ଔଷଧ ପୋଡ଼ି ଘଟଣାର ତଦନ୍ତ ଆରମ୍ଭ। ବିରଞ୍ଚି ନାରାୟଣ ପତ୍ରୀଙ୍କ ଏନ୍ସି ସ୍ୱୟଂଶାସିତ କଲେଜ ନବୀକରଣ କାର୍ଯ୍ୟ ପାଇଁ 81,43,000 ଟଙ୍କା ମଞ୍ଜୁର, 42ଟି ବ୍ଲକରେ ଭୂତଳ ଜଳ ଲବଣାକ୍ତ ଖବର ଆଦି ପ୍ରକାଶିତ ହୋଇଛି। ଡାକ୍ତର ଡାଏରୀରେ ଡାକ୍ତର ଅନୁରାଗ ମିଶ୍ରଙ୍କ କିଡନୀ ସମସ୍ୟା ଉପରେ ତଥ୍ୟ ସହ ସୁରକ୍ଷିତ ରହିବା ପାଇଁ ପରାମର୍ଶ ମଧ୍ୟ ରହିଛି ଏଥିରେ। ଏହା ବ୍ୟତୀତ ରାଶିଫଳ, ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି, ସୌଭାଗ୍ୟ ପଟ୍ଟନାୟକ ଓ ଧୀରେନ ମହାନ୍ତିଙ୍କ ଖେଳ ଖବର ପ୍ରକାଶ ପାଇଛି। ଶେଷ ପୃଷ୍ଠାରେ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ବଲିଉଡ କଳାକାର ଭେଟିବାର କିଛି ଫଟୋଚିତ୍ର। ଏହା ବ୍ୟତୀତ ପ୍ରସ୍ତୁତି ଅପେକ୍ଷାରେ ଥିବା ନୂତନ ଓଡ଼ିଆ ଚଳଚ୍ଚିତ୍ର ଅପରେସନ ଅପହରଣ ସମ୍ପର୍କରେ ବୀରୁ ସାହୁଙ୍କ ରିପୋର୍ଟ। ସମ୍ପାଦକ ଅଞ୍ଜଳି ମିଶ୍ର, ସ୍ୱର ସୁମିତ୍ରା ପ୍ରଧାନ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି। ଆମ କାଗଜ ଉପରେ ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।